ପବିତ୍ର ପାର୍ବଣ ଉପଲକ୍ଷେ ସାଉଦି ଆରବ ସ୍ଥିତ ଉତ୍କଳିକା ସଂଗଠନ ତରଫରୁ ଗତ ଶରତ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଏହି ଉତ୍ସବକୁ ଶୁଭାରମ୍ଭ କରି ବିଶିଷ୍ଟ ସଦସ୍ୟ ଶ୍ରୀଯୁକ୍ତ ଅଜୟ ଦାସ ବିଶ୍ୱ ଶାନ୍ତି ପାଇଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ମିଳନ ଉତ୍ସବରେ ସାଂସ୍କୃତିକ, ବୌଦ୍ଧିକ ଓ ସର୍ଜନାତ୍ମକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ ଓଡ଼ିଶାର ଲୁକାୟିତ କଳା, କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମହିଳାମାନଙ୍କ ମଧ୍ୟରେ ପୁଞ୍ଚି ଖେଳ, ଝୋଟି ଅଙ୍କା ଓ ଅଳତା ଲଗାଇବା ଭଳି ପ୍ରତିଯୋଗିତା କରାଯାଇଥିବା ବେଳେ ପୁରୁଷମାନେ ବାଗୁଡ଼ି ଓ ସନ୍ତରଣ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଝିଅମାନେ ଅଳତା ଓ ଶାଢ଼ୀ ପିନ୍ଧି କୁଆଁର ପୁନେଇ ଜହ୍ନ ଗୀତ ଗାଇବାର ଦୃଶ୍ୟରେ ଦର୍ଶକ ମଣ୍ଡଳୀ ଭାବବିହ୍ୱଳ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳିକାର ମୁଖ୍ୟ ସଞ୍ଚାଳକ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନବିହାରୀ ମହାନ୍ତି, ଉମାକାନ୍ତ ପାଢ଼ୀ, ସୁଧୀର ସେନାପତି, ପଙ୍କଜ ସିଂ, ଭଗବାନ ପାତ୍ର, ମୁସ୍ତାଫା ବେଗ, ପ୍ରଭାତ ଶତପଥୀ, ଚିନ୍ମୟ ପ୍ରସାଦ ଲେଙ୍କା, ମାନସ ମହାପାତ୍ର, ପ୍ରଭାତ ପରିଡ଼ା, ବିଷ୍ଣୁପ୍ରସାଦ ଦାସ, ମନୋଜ ନାୟକ, ସୁବାଶିଷ ସୁନ୍ଦରାୟ, ସୁଶାନ୍ତ ପ୍ରଧାନ, ସୁଜିତ ସେନାପତି, ସରୋଜ ପାତ୍ର, ପ୍ୟାରୀମୋହନ ମଲ୍ଲିକ, ବସନ୍ତ ସାହୁ, ରାଧେଶ୍ୟାମ ରାମ, ଅମୃତଲାଲ ନାୟକ, ମହେଶ୍ୱର ଜେନା ସମେତ ଜୁବେଲରେ ଥିବା ପ୍ରାୟ ଶତାଧିକ ଓଡ଼ିଆ ଏକତ୍ରିତ ହୋଇ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଓ ଗୀତର ଆସର ମଧ୍ୟରେ ଓଡ଼ିଆ ଖାଦ୍ୟର ଭରପୁର ମଜା ନେଇଥିଲେ।
देखो कैसा लगता है।